ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha Subordinate Staff Selection Commission ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି RI, ARI, Amin, SFS and ICDS supervisor ଏକ୍ଜାମକୁ ନେଇକି। ନୋଟିସ୍ଟି ତାଙ୍କର 17 ମାର୍ଚ୍ଚ 2026, ମାନେ ଆଜି ତାଙ୍କର ସେ ଅଫିସିଆଲ ୱେବସାଇଟ୍ରେ ପବ୍ଲିଶ କରିଦେଇଛନ୍ତି। ନୋଟିସ୍ର ହେଡ଼ଲାଇନ୍ସ କ'ଣ ରହିଛି ଦେଖନ୍ତୁ। Conduct of main examination for the post of RI, ICDS supervisor, ARI, Amin and SFS under combined recruitment examination 2023 4 in CBRE mode. ତ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଏବେ ରିସେଣ୍ଟଲି RI ପାଇଁ ଯେଉଁ ଭ୍ୟାକେନ୍ସି ବାହାରିଥିଲା ଆପ୍ଲାଏ କରିଛନ୍ତି, ସେ ଭ୍ୟାକେନ୍ସି ନୁହେଁ ଏଇଟା। 2023ର ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ପାଇଁ ବାହାରିଥିଲା, ଆଉ ଥରେ ତା'ର ମାନେ ଏକ୍ଜାମ୍ କ୍ୟାନସଲ୍ କରାଇକି ଆଉ ଥରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଇକି ଏବେ ରେଜଲ୍ଟ ରିସେଣ୍ଟଲି ଆପଣଙ୍କର ପବ୍ଲିଶ ହେଇଥିଲା, ସେଇମାନଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ୍। ତ ସେ ଏକ୍ଜାମ୍ଟି କେବେ ସେମାନେ କରିବେ, ଏଠି ଦେଖନ୍ତୁ, ସେ ସବୁ ମେନସନ୍ କରିଦେଇଛି ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆଣ୍ଡ ତାଙ୍କ ରେଜଲ୍ଟ ଯେଉଁ ଯେବେ ପବ୍ଲିଶ କରିଥିଲେ। ତ ଏଠି ସେ ମେନସନ୍ ବି କରିଛନ୍ତି, "The commission has been pleased to decide that the main examination for the post of RI, ICDS supervisor, ARI, Amin and SFS under combined recruitment examination 2023 version 4 shall be conducted in CBRE computer based recruitment examination mode on 26th April 2026 across the state." ତ ଆପଣଙ୍କର ଗୋଟିଏ ଡେଟ୍ରେ ହିଁ ଏକ୍ଜାମ୍ ହେବ, ଯେଉଁଟାକି ମେନ୍ ଏକ୍ଜାମିନେସନ୍ ତାଙ୍କର କରିବେ 26 ଏପ୍ରିଲ ହେବ ଆଣ୍ଡ ଏଇଟା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ, ମାନେ CBRE ମୋଡ଼୍ରେ ସେ କରିବେ। Date, venue, timing and center details will be made available in the admission letter to be uploaded online in due course. ତ ସମୟ ଅନୁସାରେ ସେମାନେ ତାଙ୍କର ଯେଉଁ ଆଡ଼ମିସନ୍ ଲେଟର୍ ପବ୍ଲିଶ କରିବେ, ସେଥିରେ ଆପଣଙ୍କର କେଉଁ ଡେଟ୍ରେ, ଯେଉଁ ଡେଟ୍ ତ ଆପଣ ଦେଖିଲେ 26 ଏପ୍ରିଲ, ଆଣ୍ଡ ଭେନ୍ୟୁ କେଉଁଠି ପଡ଼ିବ, ଟାଇମିଂ କେଉଁ ଟାଇମ୍ରେ ଆପଣ କେଉଁ ସିଫ୍ଟରେ ପଡ଼ିବ ଆଣ୍ଡ ସେଣ୍ଟର ଆପଣଙ୍କର କେଉଁଠି ହେବ, ସବୁକିଛି ଆପଣଙ୍କ ଆଡ଼ମିସନ୍ ଲେଟର୍ ଆପଣଙ୍କର ଯେଉଁ ଟାଇମ୍ରେ ଆପଣଙ୍କର ଆସିବ, ସେଇ ଅନୁସାରେ ଆପଣ ପାଇଯିବେ। ଆଡ଼ମିସନ୍ ଲେଟର୍ ଆପଣ OSSର ଅଫିସିଆଲ୍ ୱେବସାଇଟ୍ ଯେଉଁ ରହିଛି, ତାକୁ ଭିଜିଟ୍ କରିକି ପାଇପାରିବେ, ଡାଉନଲୋଡ଼୍ କରିପାରିବେ। ବାକି ଦେଖନ୍ତୁ, ଯେତେବେଳେ ଆପଣ ଅଫିସିଆଲ୍ ଅପଡ଼େଟ୍ ଆସୁଛି, ଆପଣ OSSSର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିକି ହିଁ ଦେଖିପାରିବେ। ସେଥିପାଇଁ ରେଗୁଲାର ଟଚ୍ରେ ଆପଣ ରହିବେ ବୋଲି ଏଠି ସେ ମେନସନ୍ କରିଛନ୍ତି। ତେବେ ଇଏ ଥିଲା ଅପଡ଼େଟ୍। ଯେଉଁମାନେ ରେଜଲ୍ଟରେ ତାଙ୍କର ନାଁ ଅଛି, ପ୍ରିଲିମିନାରୀରେ କ୍ଲିୟର କରିଦେଇଛନ୍ତି, ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ ଅଛନ୍ତି, ସିଲେକ୍ଟେଡ଼ ହେଇକି ଅଛନ୍ତି, ସେମାନେ 26 ଏପ୍ରିଲ ପାଇଁ ରେଡ଼ି ହେଇଯାଆନ୍ତୁ। ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେବ RI, ARI, Amin, SFS and ICDS supervisor. And ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିଦିଅନ୍ତୁ, ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କ ନାଁ ବି ଲିଷ୍ଟରେ ଅଛି, ପ୍ରିଲିମିନାରୀରେ କ୍ଲିୟର କରିଦେଇଛନ୍ତି। Thanks for watching, best of luck.